ହ୍ୟାଲୋ ଦୋସ୍ତ, ପଇସା କେତେ ମୂଲ୍ୟବାନ ମନୁଷ୍ୟ ଜୀବନରେ। ଯଦି ଆପଣଙ୍କ ପାଖରେ ପଇସା ନାହିଁ, ତାହେଲେ ଆପଣଙ୍କର ମୁଣ୍ଡ ପୁରା ଅନ୍ଧାର ହେଇଯିବ। ଆପଣଙ୍କ ପାଖରେ କିଛି ଆଇଡିଆ ଆସିବ ନାହିଁ। ଯଦି ଜଣେ ଟିଚର ହଉ ବା ଯିଏ ବି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହୁଅନ୍ତୁ, ସେମାନଙ୍କୁ ପଚାରନ୍ତୁ, ଯଦି ତାହାକୁ ପଇସା ଦିଆହବ ନାହିଁ, ହେଲେ ସେ କାମ କରିବ? ବିଲକୁଲ ନୁହେଁ। କିଏ ମଧ୍ୟ କାମ କରିବେ ନାହିଁ। ଯଦି ସେମାନଙ୍କୁ ପଇସା ଦିଆଯାଏ, ହେଲେ ସେମାନେ କାମ କରନ୍ତି। ତ ଆପଣମାନେ ଭାବି ପାରୁଥିବେ ମନି କେତେ ଇମ୍ପୋର୍ଟାନ୍ସ ମନୁଷ୍ୟ ଜୀବନରେ। ଏଣୁ କହନ୍ତି, biggest motivation of human life is money. ଯଦି ମନୁଷ୍ୟ ପାଖରେ ପଇସା ନାହିଁ, ତାହେଲେ ୱିଥାଉଟ୍ ମନିରେ କିଏ ଆପଣଙ୍କୁ କିଛି ବି ଦେବେ ନାହିଁ। ହଁ, ହୋଇପାରେ ଆପଣଙ୍କର ଫ୍ୟାମିଲି ବର୍ଗ ଦେଇପାରନ୍ତି, ଆପଣଙ୍କର ମା ବାପା ହୋଇତପାରେ ଆପଣଙ୍କୁ ଦେବେ, କାରଣ ସେମାନେ ଆପଣଙ୍କର ରକ୍ତରୁ ରକ୍ତ। ଏଣୁ ତାଙ୍କର ମନ ସହିବ ନାହିଁ। କେତେଜଣ ଏମିତି ମଧ୍ୟ ଭାବିଥାନ୍ତି, ପଇସା କେବଳ ପେପର ଗୋଟିଏ, ଯେପର୍ଯ୍ୟନ୍ତ ସରକାର ଆହାର ମୂଲ୍ୟ କରିଛି ସେ ପର୍ଯ୍ୟନ୍ତ ଆହାର ମୂଲ୍ୟ ଅଛି, କିନ୍ତୁ ଯଦି ଆହାର ମୂଲ୍ୟ ହଟାଇ ଦିଅନ୍ତି, ତାହେଲେ ଆହାର ମୂଲ୍ୟ ହିଁ ରହେ ନାହିଁ। ହଁ, ଏହା ଠିକ କଥା। ଯେ ପର୍ଯ୍ୟନ୍ତ ସରକାର ଏହାକୁ ଭ୍ୟାଲୁ କରୁଛନ୍ତି, ସେ ପର୍ଯ୍ୟନ୍ତ ଏହାର ଭ୍ୟାଲୁ ଅଛି। କିନ୍ତୁ ପଇସା ବହୁତ ଇମ୍ପୋର୍ଟାନ୍ସ ମନୁଷ୍ୟ ଜୀବନରେ। ଯେଉଁମାନେ ପଇସାକୁ ଏତେ ଭ୍ୟାଲୁ କରନ୍ତି ନାହିଁ, ଏତିକି ଗୋଟିଏ ଆନ୍ସର ଦିଅନ୍ତୁ, ଯଦି ଆପଣଙ୍କ ପାଖରେ ପଇସା ନାହିଁ, ତାହେଲେ କିଏ ଆପଣଙ୍କୁ ଫ୍ରିରେ ଖାଇବାକୁ ଦେବେ? ଯଦି ୱିଥାଉଟ୍ ମନିରେ ବଞ୍ଚି ପାରିବ, ତାହେଲେ ବଞ୍ଚିକି ଦେଖାଅ। କିଏ ବି କିଛି ଜିନିଷ ମଧ୍ୟ ଦେବେ ନାହିଁ। ଯଦି ପଇସା ନାହିଁ, ତାହେଲେ ଆପଣ କିଛି ପିନ୍ଧି ପାରିବେ ନାହିଁ, ଉଲଙ୍ଗନ ହୋଇ ବୁଲିବେ। ପଇସା ନଥିଲେ ଆପଣଙ୍କୁ କିଏ ପ୍ରେମ ମଧ୍ୟ କରିବେ ନାହିଁ। ଆପଣଙ୍କର କେତେ ସୁନ୍ଦର ମୁହଁ ହେଇଥାଉ, ଯଦି ଆପଣଙ୍କ ପାଖରେ ପଇସା ନାହିଁ, ତାହେଲେ କିଏ ଆପଣଙ୍କୁ ପସନ୍ଦ ମଧ୍ୟ କରିବେ ନାହିଁ ବା ରେସପେକ୍ଟ ମଧ୍ୟ କରିବେ ନାହିଁ। ମୋ ପାଖରେ ଯେତିକି ମଧ୍ୟ ଜ୍ଞାନ ଥାଉ କାହିଁ ନାହିଁ, ଯଦି ମୋ ପାଖରେ ପଇସା ନାହିଁ, କିଏ ମୋତେ ରେସପେକ୍ଟ କରିବ? କିଏ ଆପଣଙ୍କୁ ରେସପେକ୍ଟ କରିବେ? ମନୁଷ୍ୟ କାହିଁକି ଜବ୍ କରିବାକୁ ଚାହିଁଥାଏ? କାରଣ ସେ କାମ କରିବା ବଦଳରେ ତାହାକୁ ପଇସା ମିଳିବ। ସେହି ପଇସାରେ କିଛି ସେ ଖାଇବ, ତା ପାଇଁ ଡ୍ରେସ୍ କରିବ, ଏଣୁ ସେ ଜବ୍ କରିଥାଏ। ଆଜି ଏହି ଭିଡିଓରେ ଆପଣମାନଙ୍କୁ କହିବି ତିନୋଟି ବିଷୟ। ରିଚ୍ କହିଲେ ଧନୀ ବ୍ୟକ୍ତି, ଯାହା ପାଖରେ କି ଅଧିକ ପଇସା ଥାଏ। ମିଡିଲ କ୍ଲାସ, ମିଡିଲ କ୍ଲାସ କହିଲେ ଯାହା ପାଖରେ କି ଅଧିକ ପଇସା ନଥାଏ କିମ୍ବା ଅଧିକ କମ ପଇସା ନଥାଏ, ତାଙ୍କର ଖର୍ଚ୍ଚ ସମାନ ଭାବରେ ଚାଲୁଥାଏ। And lower middle class, lower middle class କହିଲେ ଯେଉଁମାନଙ୍କର ଖାଇବାକୁ ଏତେ ମିଳିବ ନାହିଁ ବା ପିନ୍ଧିବାକୁ ଏତେ ମିଳିବ ନାହିଁ, ସେମାନଙ୍କୁ ଆମେ କହିବା ଲୋୟର ମିଡିଲ କ୍ଲାସ। ହୋଇତପାରେ 1000 ଟଙ୍କା ସେହି ଧନୀ ବ୍ୟକ୍ତିମାନଙ୍କ ପାଇଁ କିଛି ନୁହେଁ, 10 ଟଙ୍କା ସମାନ ଓ ଯେଉଁମାନେ ମିଡିଲ କ୍ଲାସ ଲୋକମାନେ, ସେମାନଙ୍କ ପାଇଁ 1000 ଟଙ୍କା 1000 ଟଙ୍କା ହେଇପାରେ। କିନ୍ତୁ ଯେଉଁମାନେ ଲୋୟର ମିଡିଲ କ୍ଲାସ ଅଛନ୍ତି, ସେମାନଙ୍କ ପାଇଁ 1000 ଟଙ୍କା ବହୁତ ଅଧିକ, କାରଣ କମ ପଇସା ମଧ୍ୟ ତାଙ୍କୁ ବହୁତ ଅଧିକ ଲାଗିଥାଏ। ଯଦି ଆମ ପାଖରେ ଗୋଟିଏ ବିଷୟ ଅଧିକ ଥାଏ, ତାହେଲେ ସେଟା ଆମକୁ କମ ଲାଗିଥାଏ। ଯଦି ଆମ ପାଖରେ ନାହିଁ, ତାହେଲେ ଅଳ୍ପ ବିଷୟ ମଧ୍ୟ ଅଧିକ ଲାଗିଥାଏ। ଆପଣ କେବେ ଫିଲ୍ କରିଛନ୍ତି ନା ନାହିଁ? ଆପଣ କିଛି ପାଇବାକୁ ଆଶା କରୁଛନ୍ତି, ଯଦି ଆପଣଙ୍କ ପାଖରେ ନାହିଁ, ତାହାର ଭ୍ୟାଲୁ ଆପଣ ଅଧିକ କରିବେ, କିନ୍ତୁ ଆପଣଙ୍କୁ ଏତେ ମିଳିବ ନାହିଁ। ଯଦି ଆପଣଙ୍କ ପାଖରେ ଯଥେଷ୍ଟ ଅଛି, ତାହେଲେ ଆପଣଙ୍କୁ ଇମ୍ପୋର୍ଟାନ୍ସ ଏତେ ଲାଗିବ ନାହିଁ। ଯେଉଁମାନେ ଧନୀ ବ୍ୟକ୍ତିମାନେ, ତାଙ୍କ ପାଖରେ ତ ଅଧିକ ପଇସା ଥିବ, ଏଣୁ ସେମାନଙ୍କର ମୁଣ୍ଡ ବହୁତ ଦୌଡ଼ିଥାଏ ବା ସେମାନଙ୍କ ପାଖରେ ବହୁତ ଅଧିକ ପ୍ଲାନ୍ ଆସିଥାଏ ବା ଆଇଡିଆଜ ଆସିଥାଏ। ମୁଁ ଆଗରେ ହିଁ ଭିଡ଼ିଓ ଷ୍ଟାର୍ଟରେ କହିଥିଲି କି ଯାହା ପାଖରେ ଅଧିକ ପଇସା ଥାଏ, ତାହାର ମୁଣ୍ଡ ସେତିକି ହିଁ ଖର୍ଚ୍ଚ ଅଧିକ ହେଇପାରେ। ଯାହା ପାଖରେ ପଇସା ନାହିଁ, ତାହାର ମୁଣ୍ଡ କାମ କରିବା ବନ୍ଦ କରିଦେବ। କ'ଣ କରିବି, କ'ଣ କରିବି ନାହିଁ, କିଛି ମୁଣ୍ଡ କାମ କରିବ ନାହିଁ। ଜଣେ ମିଡିଲ କ୍ଲାସ ବା ଲୋୟର ମିଡିଲ କ୍ଲାସରେ ଏକ୍ଜିଷ୍ଟ ହଉଛି, ତା ପାଖରେ ଯଦି ଗୋଟିଏ ପ୍ଲାନ୍ ଆସିଲା ବା ଆଇଡିଆ ଆସିଲା, ସେ ଯଦି କରିବାକୁ ଚାହିଁବ, ତାହେଲେ କିପରି କରିବ? ସୱାଲ ଉଠୁନାହିଁ କି ସେ କରିପାରିବ? ହଁ, ଏମିତି ନୁହେଁ କି ଅସମ୍ଭବ। ଅସମ୍ଭବ କିଛି ନୁହେଁ। ସେ କରିବାକୁ ବହୁତ ଟାଇମ ଲାଗିବ। ଯିଏ ଧନୀ ବ୍ୟକ୍ତି ପାଇଁ ଏତେ ଟାଇମ ନେବ ନାହିଁ, କାରଣ ସେ ପଇସାକୁ ଇସ୍ତେମାଲ କରିବ। ଯଦି ମିଡିଲ କ୍ଲାସ କହିବ, ସେମାନଙ୍କ ପାଖରେ ଏତେ ଯଥେଷ୍ଟ ପରିମାଣ ତ ପଇସା ନଥିବ, ସେମାନଙ୍କର ମୁଣ୍ଡ ଠିକ ଠାକ ଫଙ୍କସନିଂ କରିବ ବା ତାଙ୍କର ଆଇଡିଆ ଆସିଲେ ମଧ୍ୟ ସେମାନେ ଉଣା ଅଧିକ ଇମ୍ପ୍ଲିମେଣ୍ଟ କରିପାରିବେ। କିନ୍ତୁ ଯେଉଁମାନେ ଲୋୟର ମିଡିଲ କ୍ଲାସରେ ଅଛନ୍ତି, ସେମାନଙ୍କର କ'ଣ? ସେମାନଙ୍କ ପାଖରେ ଯଦି ଭଲ ଆଇଡିଆ ବି ଆସେ, ହେଲେ ସେ ଏତେ ଇମ୍ପ୍ଲିମେଣ୍ଟ କରିପାରିବ ନାହିଁ ବା ଏତେ ସହଜରେ ତାକୁ ସକ୍ସେସ୍ ମିଳିବ ନାହିଁ। ସକ୍ସେସ୍ ଧନୀ ବ୍ୟକ୍ତିମାନଙ୍କୁ ଶୀଘ୍ର ମିଳିଥାଏ ଓ ମିଡିଲ କ୍ଲାସ ଯେଉଁମାନେ ଅଛନ୍ତି, ସେମାନଙ୍କୁ ତାପରେ ସକ୍ସେସ୍ ମିଳିଥାଏ ଓ ଯେଉଁମାନେ ଲୋୟର ମିଡିଲ କ୍ଲାସ, ସେମାନଙ୍କୁ ଏତେ ସହଜରେ ସକ୍ସେସ୍ ମିଳିନଥାଏ। ଯଦି ଏଥିରେ ଆପଣ ଆର୍ଗୁମେଣ୍ଟ କରିପାରନ୍ତି ଏମିତି, ତାହେଲେ ସକ୍ସେସ୍ ହେବାର ସେ ପଇସାର ଲିଙ୍କ କ'ଣ? ଦେଖ, ଆପଣଙ୍କ ପାଖରେ ପଇସା ଅଛି, ତାହେଲେ ଭଲ କଲେଜ ଜଏନ୍ କରିପାରିବେ, ଭଲ ଏଡୁକେସନ ନେଇପାରିବେ। ସେ ଲୋୟର ମିଡିଲ କ୍ଲାସ ମାନଙ୍କର କ'ଣ ପଇସା ଅଛି? ସେମାନଙ୍କର ପଇସା ନାହିଁ। ସେମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢିବେ, ଗଭର୍ଣ୍ଣମେଣ୍ଟ କଲେଜରେ ପଢିବେ। ଯେତେବେଳେ ଗଭର୍ଣ୍ଣମେଣ୍ଟ ସ୍କୁଲର କଥା ତ ଆପଣମାନେ ଜାଣିଥିବେ, କିପରି ଟିଚର ମାନେ ପଢାନ୍ତି। ଟିଚର ଆସିବେ, ବସିବେ, ଯିବେ। ସେମାନଙ୍କର କ'ଣ ଦରମା ମିଳୁଛି? ପିଲା ପଢିଲେ କେତେ, ନ ପଢିଲେ କେତେ, ତାଙ୍କର କ'ଣ ହେଲା? ତାଙ୍କର ତ ପଇସା ମିଳୁଛି ନା। ତ ପ୍ରୋବ୍ଲେମ କାହାର କ୍ରିଏଟ ହଉଛି? ଯୋଉମାନେ lower middle class, problem create ହଉଛି, କାରଣ ସେମାନେ ଭଲ ଏଡୁକେସନ ପାଇପାରୁନାହାନ୍ତି। ଯେପର୍ଯ୍ୟନ୍ତ ଯଦି ଆମେ ଭଲ ଏଡୁକେସନ ପାଇନାହୁଁ, ତାହେଲେ ଆମେ ଭଲ ଜବ୍ ଟିଏ ଆଚିଭ୍ କରିପାରିବା ନାହିଁ।
ଆମର କନଫିଡେନ୍ସ ଲେଭେଲ ମଧ୍ୟ ଲୋ ହୋଇଯାଇଥାଏ। ଏଣୁ ଏହାର ଲିଙ୍କ ଏହା ଯେ ସେମାନେ ଭଲ ଏଡୁକେସନ ପାଇବେ, ଏଣୁ ସେମାନେ ଶୀଘ୍ର ତାଙ୍କର ସକ୍ସେସ୍ ଆଚିଭ୍ କରିପାରିବେ। ଯେଉଁମାନେ ଲୋୟର ମିଡିଲ କ୍ଲାସ, ସେମାନଙ୍କୁ ଏତେ ସହଜରେ ସକ୍ସେସ୍ ମିଳିନଥାଏ। ଯଦି ଆପଣ ପ୍ରାକ୍ଟିକାଲି ଯଦି ଇମ୍ପ୍ଲିମେଣ୍ଟ କରୁଛନ୍ତି, ମୁଁ ଯାହା କଥା କହୁଛି ଆପଣମାନେ ଠିକ ଭାବରେ ବୁଝିପାରୁଥିବେ ମୁଁ କିପରି କଥା କହୁଛି। ଯଦି ଆପଣ ଓନ୍ଲି ଥିଓରିଟିକାଲି ଯଦି ଥିଙ୍କିଂ କରୁଛନ୍ତି, ତାହେଲେ ଏହି କଥା ଯାକ ଆପଣଙ୍କୁ ବାଉନ୍ସ ହେଇଯାଉଥିବ। ଯିଏ ଯଦି ଲୋୟର କ୍ଲାସରୁ ଦେଖୁଛନ୍ତି ବା ମିଡିଲ କ୍ଲାସରୁ ଦେଖୁଛନ୍ତି, ତାହେଲେ ଠିକ ଭାବରେ ଆପଣମାନେ ରିଲେଟ୍ କରିପାରୁଥିବେ କିପରି ପଇସା ନଥିଲେ ଆମର ଫ୍ୟୁଚରକୁ ଇଫେକ୍ଟ କରିଥାଏ। ଆଜିକାଲି ତ ମିଡିଲ କ୍ଲାସ ଲୋକମାନେ ମଧ୍ୟ ଗଭର୍ଣ୍ଣମେଣ୍ଟ ସ୍କୁଲରେ ତାଙ୍କ ପିଲାଙ୍କୁ ଛାଡୁନାହାନ୍ତି, କାରଣ ସେମାନେ ଜାଣିସାରିଲେଣି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଏତେ ଭଲ ଏଡୁକେସନ ମିଳେ ନାହିଁ। ସାର୍ ମାନେ ତ ଯିବା ଆସିବା କରନ୍ତି, କିନ୍ତୁ ଭଲ ଏଡୁକେସନ ମିଳେ ନାହିଁ। ଏଣୁ ମିଡିଲ କ୍ଲାସ ଲୋକମାନେ ମଧ୍ୟ ପ୍ରାଇଭେଟ ସ୍କୁଲରେ ତାଙ୍କ ପିଲାକୁ ଛାଡ଼ନ୍ତି। ଯିଏ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ସେମାନେ ମଧ୍ୟ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ାଇବାକୁ ଚାହାନ୍ତି ନାହିଁ, କାରଣ ପିଲାକୁ ଭଲ ପଢ଼ାଯାଏ ନାହିଁ। ଯେତେ ବି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଟିଚର ଅଛନ୍ତି, ସେମାନଙ୍କୁ ପଚାରିବ ତାଙ୍କ ପିଲାମାନଙ୍କୁ କୋଉଠି ପଢ଼ାଉଛନ୍ତି, ପ୍ରାଇଭେଟ ସ୍କୁଲରେ ପଢ଼ାଉଥିବେ। କେବେ ହିଁ ତାଙ୍କର ଗଭର୍ଣ୍ଣମେଣ୍ଟ ସ୍କୁଲରେ ଏତେ ପଢ଼ାଉନଥିବେ। ହଁ, କେତେ ଜଣ ଥିବେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ତାଙ୍କ ପିଲାଙ୍କୁ ପଢ଼ାଉଥିବେ, କିନ୍ତୁ ବହୁତ କମ ସଂଖ୍ୟକ ଥିବେ ଏମିତି ଯୋଉମାନେ କି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢୁଥିବେ। ତ ବାକି ରହିଲେ କିଏ? ଲୋୟର ମିଡିଲ କ୍ଲାସ, ଯୋଉମାନଙ୍କ ପାଖରେ ପଇସା ନାହିଁ। ସେମାନେ ବାଧ୍ୟତାମୂଳକ ଶିକ୍ଷା ଗ୍ରହଣ କରିବାକୁ ଗଭର୍ଣ୍ଣମେଣ୍ଟ ସ୍କୁଲ ଯିବାକୁ ପଡିବ। ଚାହେ ସ୍କୁଲରେ ପଢା ହଉ ବା ଭଲ ଏଡୁକେସନ ମିଳୁ ବା ନ ମିଳୁ, ତାଙ୍କର ତ କିଛି ଜଣା ନାହିଁ। ଓନ୍ଲି ସ୍କୁଲ ପଢିବା, ପାଠ ପଢିବା, କିଏ ଗାଇଡ କରିବା ଲୋକ ନଥାନ୍ତି। କିନ୍ତୁ ୱିଥାଉଟ୍ ମନିରେ ବଞ୍ଚିବା ଏହି ଦୁନିଆରେ ପୁରା ଅସମ୍ଭବ। ହଁ, ଏମିତି ହୋଇପାରେ, ଖାଇବାକୁ ସେମାନେ ନିଜେ ଚାଷ କରି ଖାଇପାରନ୍ତି, କିନ୍ତୁ ପିନ୍ଧିବାକୁ ସେଇଟା କେମିତି କରିବ? ଡ୍ରେସ୍ କିଣିବାକୁ ପଡିବ ନା, କିଏ ତ ଫ୍ରିରେ ଦେବେ ନାହିଁ। ପଇସାର ମୂଲ୍ୟ ପର୍ସନ ଟୁ ପର୍ସନ ଭେରି କରେ। ଆପଣ କେତେ ପଇସାକୁ ଭ୍ୟାଲୁ କରୁଛନ୍ତି, ତାହା ଆପଣଙ୍କ ଉପରେ ପୁରା ଡିପେଣ୍ଡ କରେ। ଆପଣ କିପରି ପଇସାକୁ ଭ୍ୟାଲୁ କରୁଛନ୍ତି ବା ମନିକୁ ଭ୍ୟାଲୁ କରୁଛନ୍ତି, ଆପଣଙ୍କ ପାଇଁ ସେତିକି ହିଁ ମୂଲ୍ୟବାନ ଅଟେ।